ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। ମୁଁ ରଞ୍ଜିତ ପାତ୍ର, ଗୌରୀ ଗଣନାଟ୍ୟର ଖଳନାୟକ। ପ୍ରଯୋଜକ ଆମର ପ୍ରମୋଦ କୁମାର ସ୍ୱାଇଁ ଏବଂ ମୁଖ୍ୟ ପରିଚାଳକ ସଞ୍ଜୟ କର, ଲୁଲୁ ଭାଇ, ତାଙ୍କ ପରିଚାଳନାରେ ଗୌରୀ ଗଣନାଟ୍ୟ ବର୍ତ୍ତମାନ ବାଜିମାତ କରିଛି ଆମ ବାଲିଝୁରି ମେଳାରେ। 5 5 ପାର୍ଟିକୁ କ୍ରସ୍ କରି ଆଗରେ ଚାଲିଛି। ଆପଣମାନେ ତ ଦେଖିଥିବେ, 4 ରାତି ଯାକ ହାଉସଫୁଲ୍ ଚାଲିଛି, ଆଉ ଗୋଟେ ରାତି ରହିଲା। ପ୍ରତ୍ୟେକ ମେଳାରେ ଗୌରୀ ଗଣନାଟ୍ୟ ନିଶ୍ଚୟ ବାଜିମାତ କରିବ। ଆପଣମାନେ ଆପଣମାନଙ୍କ ଆଶୀର୍ବାଦ ରହିଲେ, ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ରହିଲେ ପ୍ରତ୍ୟେକ ମେଳାରେ ଗୌରୀ ବାଜିମାତ କରିଛି, କରିବ ଏବଂ କରୁଥିବ ମଧ୍ୟ। ଯେତେବେଳେ ଆମର ହେଲା ଏଇ ଫଗୁଣରେ ବାଜିବ ବାଜା, ଆପଣମାନେ ତ ଦେଖିଛନ୍ତି। ଆପଣମାନେ ମୋତେ ଟେଳା ମାରିଛନ୍ତି। ମୋ ମାନେ ମୋର ସିନ୍ ଚାଲିଥିଲା ବେଳେ ମୋ ସିନ୍ ବି ବନ୍ଦ କରିଦେଇଛନ୍ତି ରାଗିକିରି, ଯାହାକି ଯେ ଆମେ ଏମିତି ସିନ୍ ଦେଖିପାରିବୁନି, ଏତେ ଯେଉଁ ମାନେ ଏଭଳି ଯେଉଁ ସିନ୍ ସବୁ ଆପଣ ଇଏ କରୁଛନ୍ତି। ଆପଣ ତ ନିଜେ ଦେଖିଛନ୍ତି, ଲାଇଭ୍ରେ ଦେଖିଥିବେ। ମାନେ ଦର୍ଶକ ବନ୍ଧୁମାନେ ଉଠି ଆସିଲେ ସିନ୍ ଉପରକୁ, ସେ ନାଟକ ବି ଉଚ୍ଚକୋଟୀର ହେଇଛି। ସବୁ ନାଟକ ଆମର ଗୌରୀ ଗଣନାଟ୍ୟର ଆପଣମାନେ ଦେଖନ୍ତୁ। ଯଦି ମୁଁ ମିଛ କହୁଛି, ତାହେଲେ ଆପଣ ମନ କାଳେ ଅବିଶ୍ୱାସୀ ହେଉଥିବ, କାରଣ ଆପଣ ନିଜେ ଆସି ଦେଖନ୍ତୁ ପ୍ରତ୍ୟେକ ମେଳାରେ କେମିତି ଆମର ଗୌରୀ ବାଜିମାତ କରି ଚାଲୁଛି। ଖଣ୍ଡଗିରି ପାଇଁ ତ ଆମେ ବହୁତ ପ୍ରସ୍ତୁତ ହେଇଅଛୁ। ଖଣ୍ଡଗିରି, ବରୁଣେଶ୍ୱର ମେଳା, ଯେତେ ମେଳା, ଉଦଳା, ତାପରେ ମାଣିତ୍ରୀ, ଦେବସୁର, ସବୁ ମେଳା ଆମର ଅଛି। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଆଉ ଦର୍ଶକ ବନ୍ଧୁମାନେ ଗୌରୀ ଗଣନାଟ୍ୟକୁ ବହୁତ ଭଲ ପାଆନ୍ତି, ଆଉ ସେଇ ଗୌରୀ ବର୍ତ୍ତମାନ ବାଜିମାତ କରି ଚାଲିଛି। ଆଉ ଏତିକି ହେଉଛି କଥା। ଆମର ଯିଏ ମାଲିକ ପ୍ରମୋଦ କୁମାର ସ୍ୱାଇଁ ବହୁତ ସୁନ୍ଦର ମିଜାଜର ଲୋକ ଏବଂ ମାଲିକଙ୍କୁ ଆମର ଯାହା ଦରକାର ଆଉ ସେ ବି ମାନେ ଇଏ କରୁଛନ୍ତି। ଯାହା ଆମେ କହୁଛୁ, ଆମର ଏଇଆ ଦରକାର, ସେଇଆ ଦରକାର, ସେଇଆ ଦରକାର, ସବୁ ମାନେ ସେମାନେ ଭରଣ ପୋଷଣ କରୁଛନ୍ତି ଆମମାନଙ୍କ ପାଇଁ। ଆମର ଯାହା ଡିମାଣ୍ଡ ବି ଫିଲ୍ଅପ୍ କରୁଛନ୍ତି। ତାପରେ ସଞ୍ଜୟ ମାନେ ଲୁଲୁ ଭାଇ, ସେ ଜଣେ ଦକ୍ଷ ପରିଚାଳକ। ତାଙ୍କ ପରିଚାଳନା ବି ନାଟକ ଗୁଡ଼ିକ ଆମର ସୁନ୍ଦର ଭାବରେ ଚାଲିଛି। କଳାକାରଙ୍କ କଥା ଶୁଣନ୍ତି, କଳାକାରଙ୍କ ଦୁଃଖ ବୁଝନ୍ତି। ଆଉ ଆପଣମାନଙ୍କୁ ମୁଁ ଏତିକି କହୁଛି ଦର୍ଶକ ବନ୍ଧୁ, ଯେଉଁଠି ବି ଗୌରୀ ପଡ଼ୁଛି, ଯେଉଁଠି ବି ଗୌରୀ ଖେଳୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ। ଆମେ ଯେମିତି ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଯେମିତି ଆମେ ଏମିତି ବାଜିମାତ କରି ଚାଲୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।